Friends, good afternoon. ଏବେ ଆମେ ଯିବୁ ଶ୍ରୀଜଗନ୍ନାଥଙ୍କ ୩୨ ବେଶ ଦେଖିବାକୁ ସିଂଲା। ଚାଲନ୍ତୁ ଯିବା। ରୋହନ, ଋଷି ବାପା ବହୁତ ଏକ୍ସାଇଟେଡ଼, ସେଇଥିପାଇଁ ସେମାନେ ବହୁତ ଖୁସି ହେଉଛନ୍ତି। ରୋହନ ବାପା ବି ବହୁତ ଖୁସି, ମିସେସ୍ ବି ବହୁତ ଖୁସି ଅଛନ୍ତି। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ମେଳା ପହଞ୍ଚିଗଲୁ। ଏପଟେ ରୋନ୍ସ ମା, ଋଷି ବାପା, ମିସେସ୍ ଛିଡ଼ା ହେଇଛନ୍ତି। ଆମେ ମେଳା ଭିତରକୁ ପ୍ରବେଶ କରିବୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଥିମ୍ଟା ବନା ହେଇଛି। ବାପା, ବାପା, ୱାଓ ନା ବାପା, ବଢ଼ିଆ ହେଇଛି। ଏପଟେ ଚାଅ, ଏପଟେ, ଏପଟେ। ମା ଚାଅ। ଏଟା ମେଳାର ଏଣ୍ଟ୍ରି ଗେଟ୍। ଏଟା ଷ୍ଟେଜ। ନା?
ମହାପ୍ରଭୁ ୩୨ ବେଶ ଏନ୍ଜୟ କରନ୍ତୁ। ଏଇ ଯେଉଁ ଷ୍ଟେଜଟା ତିଆରି ହେଇଛି, ଏଥିରେ ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଏଇ ଦେଖନ୍ତୁ, ପୁରୀ ମନ୍ଦିର ସାମ୍ନାରେ ଯେଉଁ ଗରୁଡ଼ କୁମ୍ଭ ଅଛି, ଏଠି ବି ସେମିତି ଅଛି। ମିସେସ୍ ବହୁତ ଖୁସି।
କେମିତି ହେଇଛି? ଭଲ ମା?
ପ୍ରଭୁ ଶ୍ରୀଜଗନ୍ନାଥଙ୍କ ୩୨ ବେଶ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଥିମ୍ଟା କେତେ ସୁନ୍ଦର ତିଆରି ହେଇଛି। ଉପରେ ଦେଖନ୍ତୁ, ନେତ କେତେ ସୁନ୍ଦର ଉଡ଼ୁଛି। ତା ପାଖରେ ଏଇ ଥିମ୍ ଗୁଡ଼ା ଦେଖନ୍ତୁ। ରାତିରେ ଆହୁରି ବହୁତ ବଢ଼ିଆ ଦେଖାଯିବ, କାରଣ ଏବେ ତ ଲାଇଟିଂ ନାହିଁ, କିନ୍ତୁ ରାତିରେ ଯେତେବେଳେ ଲାଇଟିଂ ଦେବେ, ପାଣି ସେଇଥିରେ ବି ତିଆରି କରାଯାଇଛି, ପାଣି ବାହାରିବ, ସେତିକି ବେଳେ ଆହୁରି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ।
ଚାଲ, ଏଣ୍ଟ୍ରି କର, ଏଣ୍ଟ୍ରି କର ବାପା।
ସିଂହଦ୍ୱାର, ଯେମିତି ପୁରୀ ମନ୍ଦିର ସିଂହଦ୍ୱାର ସାମ୍ନାରେ ଦୁଇଟା ସିଂହ ଅଛି, ଏଥିରେ ବି ଦୁଇଟା ସିଂହ ଅଛି।
ପ୍ରବେଶ କର। ମସ୍ତ ହେଇଛି।
ଆଗରେ ଥିମ୍ ଗୁଡ଼ା ଦେଖନ୍ତୁ।
ରାତିରେ ଲାଇଟିଂଟା ଦେଲେ ଆହୁରି ବଢ଼ିଆ ହବ ନା?
ସୁନ୍ଦର ହେଇଛି ତିଆରି। ରାତିରେ ଲାଇଟିଂ ଦେଲା ପରେ ଆହୁରି ବହୁତ ବଢ଼ିଆ ମସ୍ତ ଦେଖିବାକୁ ମିଳିବ। ଆପଣମାନଙ୍କୁ ଯଦି ଟାଇମ୍ ମିଳିବ, ସିଂଲା ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ସିଂହଦ୍ୱାର, ଦୁଇଟା ସିଂହ, ଏଠି ଗୋଟାଏ ସିଂହ, ଆଗରେ ଗୋଟେ ସିଂହ ଆପଣଙ୍କୁ ଆଗରୁ ଦେଖେଇଲି। ଏବେ ମିସେସ୍ ସିଂହଦ୍ୱାର ପାଖକୁ ଆସିଗଲେଣି। ଏ ଦେଖନ୍ତୁ, ଏଠି ଗୋଟେ ସିଂହ। ଏବେ ମିସେସ୍, ରୋନ୍ସ ମା, ଋଷି ବାପା 22 ପାହାଚ ଚଢ଼ୁଛନ୍ତି। ମୁଁ ଆଗକୁ ଏବେ ପଳେଇବି, ଯାଇକି ଆଗରୁ କିଛି ଭିଓ ନେବା। ଦେଖନ୍ତୁ, ମିସେସ୍ କେତେ ଖୁସି, ରୋନ୍ସ ମା ବହୁତ ଖୁସି, ଗୋଟେ ଫୁଲ ନେଇକି ଚାଲିଛନ୍ତି। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଆଗରୁ ଗୋଟେ ସାଇକେଲ ତିଆରି କରାଯାଇଛି। କେତେ ବଢ଼ିଆ ଲାଗୁଛି ଥିମ୍ ଗୁଡ଼ା। ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ। ନ ଆସିଲେ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଏନ୍ଜୟ କରନ୍ତୁ। ୩୨ ବେଶ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରବେଶ ଗେଟ୍। ଏବେ ଆମେ ପ୍ରବେଶ କରୁଛୁ। ପ୍ରଥମ ଠାକୁର ଏଠୁ ଶୁରୁ କରୁଛୁ।
ନମ କରୁଛନ୍ତି।
ରାଧା ମା, କୃଷ୍ଣ ଭଗବାନ ଆରମ୍ଭ, ଏଇଠୁ ଆରମ୍ଭ କରୁଛୁ। ପ୍ରଥମ ଭଗବାନ ଏଇଠୁ। ଦେଖନ୍ତୁ, ମିସେସ୍ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ମା ପ୍ରଣାମ କରିସାରିଲେନି, ଋଷି ବାପା ପ୍ରଣାମ କରିସାରିଲେନି। ତୁଳସୀ ମା ସେକେଣ୍ଡ ଭଗବାନ। ଏଇଠୁ ମହାପ୍ରଭୁ ଜଗନ୍ନାଥଙ୍କ ବେଶ, ମକର ୮୪ ବେଶ। ପ୍ରଥମେ ଦେଖନ୍ତୁ, ମକର ୮୪ ବେଶ ସୁରୁ ହେଲା। ଏଟା ଡାଳିକିଆ ବେଶ। ଦେଖନ୍ତୁ, ମହାପ୍ରଭୁଙ୍କୁ କେତେ ସୁନ୍ଦର ତିଆରି କରାଯାଇଛି। ଟୋଟାଲ ୩୨ ବେଶ ମୁଁ ଆପଣମାନଙ୍କୁ ଦେଖେଇବି। ଏଟା ଡାଳିକିଆ ବେଶ, ଏଟା ଗିରି ଗୋବର୍ଦ୍ଧନ ବେଶ। ଦେଖନ୍ତୁ, ଋଷିମା ସବୁ, ଋଷି ବାପା, ରୁନ୍ସମା, ମିସେସ୍ ବହୁତ ଖୁସି। ଏଟା ଗଜ ଉଦ୍ଧାରଣ ବେଶ। ସବୁ ଅଲଗା ଅଲଗା ଥିମ୍ ଆଉ ଅଲଗା ଅଲଗା ବେଶ ଆପଣମାନେ ଦେଖନ୍ତୁ। ଟୋଟାଲ ୩୨ ବେଶ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ରୁନ୍ସମା, ଋଷି ବାପା, ମିସେସ୍ କେତେ ଖୁସି। ଏଟା ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ବେଶ। ଦେଖନ୍ତୁ, ମିସେସ୍, ଋଷି ବାପା, ରୁନ୍ସ ବାପା କେମିତି ଖୁସି ହେଇ ଆସିଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏଟା ଆଡ଼କିଆ ବେଶ, ଆଡ଼କିଆ ବେଶ। ଏଟା ବଡ଼ ଶୃଙ୍ଗାର ବେଶ। ବଡ଼ ଶୃଙ୍ଗାର ବେଶଟା ସବୁଠୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମିସେସ୍ କେତେ ଖୁସି। ଏଇଟା କୃଷ୍ଣ ବଳରାମ ବେଶ। ସବୁ ଠାକୁର କେତେ ସୁନ୍ଦର ତିଆରି ହେଇଛି, ଆପଣମାନେ ନ ଆସିଲେ ବୁଝିପାରିବେନି। ଯାହା ବି ହଉ, ଆପଣ ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ କରନ୍ତୁ। ଏଟା ନବ ଯୌବନ ବେଶ, ନବ ଯୌବନ ବେଶ। ଦେଖନ୍ତୁ, ଆପଣମାନଙ୍କୁ ଆମ ବ୍ଲଗ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଟା ନବ ଭୌଜି ବେଶ। ଦେଖନ୍ତୁ, ମିସେସ୍ କେତେ ଖୁସି। ଋଷି ବାପା ବାରମ୍ବାର ପଡ଼ି ଯାଉଛନ୍ତି। ଏଟା ନବ ଭୌଜି ବେଶ। କେତେ ସୁନ୍ଦର ଠାକୁର ତିଆରି ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ମିସେସ୍ କେତେ ଖୁସି, ରୋନ୍ସମା କେତେ ଖୁସି। ଏଟା ଝୁଲଣ ସନ୍ଧ୍ୟା ଆଳତି ବେଶ, ଝୁଲଣ ସନ୍ଧ୍ୟା ଆଳତି ବେଶ। ଏଟା ଗଜାନନ ବେଶ, ଗଜାନନ ବେଶ। କେତେ ମସ୍ତ ତିଆରି କରାହେଇଛି, ଆପଣମାନେ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏତିକି ଚାହେଁ, ଆପଣମାନେ ଆମ ବ୍ଲଗ ଚ୍ୟାନେଲକୁ ଲାଇକ୍ ସପୋର୍ଟ କରନ୍ତୁ। ଋଷି ବାପା ପ୍ରଣାମ କରିନେଲେ, ମିସେସ୍ ବି ପ୍ରଣାମ କରିନେଇଛନ୍ତି।
ବହୁତ ଖର୍ଚ୍ଚ। ଆସ ଆସ ଆସ।
ଏଟା ରାଧାଦାମୋଦର ବେଶ, ରାଧାଦାମୋଦର ବେଶ। ଓହ, କି ମସ୍ତ ଠାକୁର ତିଆରି ହେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଟା ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନାରାୟଣ ବେଶ। କେତେ ସୁନ୍ଦର ତିଆରି ହେଇଛି ଥିମ୍ ଗୁଡ଼ା, ଆପଣମାନେ ଦେଖନ୍ତୁ। ଏଟା ଚାଚେରୀ ବେଶ, ଚାଚେରୀ ବେଶ। ଓହୋ, ଏଟା ଗଣେଶ ବେଶ, ଗଣେଶ।
ବାବା, ଗଣେଶକୁ ନମ କର, ନମ କର ବାବା।
ଆପଣମାନେ ତ ଜାଣିଛନ୍ତି ଭଗବାନ ଗଣେଶ।
ଏଇଠି ଏଇଠି, ତଳେ ତଳେ।
ରୋନ୍ସମା, ଋଷି ବାପା ପ୍ରଣାମ କରୁଛନ୍ତି।
ବାପାଙ୍କ କେତେ ପ୍ରେମ ଦେଖନ୍ତୁ ଗଜାନନଙ୍କ ପ୍ରତି।
ତାଙ୍କର ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ, ମିସେସଙ୍କ ବି ବହୁତ ବିଶ୍ୱାସ। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ। ଏଇଟା ସୁନା ବେଶ, ମେନ୍ ଠାକୁର ସୁନା ବେଶ। ଦେଖନ୍ତୁ, 32 ବେଶରେ ଏଇଟା ମେନ୍ ଠାକୁର, 32 ବେଶରେ ଏଇଟା ମେନ୍ ଠାକୁର ମା ଲକ୍ଷ୍ମୀ, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ଏଇଟା ରଘୁନାଥ ବେଶ, ରଘୁନାଥ ବେଶ। ଓହ, କେତେ ସୁନ୍ଦର ବଢ଼ିଆ ଠାକୁର ତିଆରି ହେଇଛି। 32 ବେଶ ଏନ୍ଜୟ କରନ୍ତୁ। ନାଗାର୍ଜୁନ ବେଶ ଦେଖନ୍ତୁ। ଏଟା ନବାଙ୍କ ବେଶ, ନବାଙ୍କ ବେଶ। 56 ଭୋଗ ଦେଖନ୍ତୁ, 56 ଭୋଗ ତଳେ ରହିଛି।
56 ଭୋଗ ନା ଏଇଟା?
ମୁଁ ପର ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ, ସେଇଟା ଦେଖିନେବେ, କାରଣ ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ନାଗାର୍ଜୁନ ବେଶ ଦେଖନ୍ତୁ, ନାଗାର୍ଜୁନ ବେଶ। ପଦ୍ମ ବେଶ, ପଦ୍ମ ବେଶ।
ପଦ୍ମ ବେଶ ନା?
ଦେଖନ୍ତୁ, କେତେ ସୁନ୍ଦର ଥିମ୍ ତିଆରି ହେଇଛି, ଏନ୍ଜୟ କରନ୍ତୁ। ସକାଳ ଧୂପ ବେଶ, ସକାଳ ଧୂପ ବେଶ। ଏଟା ବାଙ୍କଚୂଡ଼ା ବେଶ। ମିସେସ୍ ବହୁତ ଏନ୍ଜୟ କରୁଛନ୍ତି, ଋଷି ବାପା ବହୁତ ଏନ୍ଜୟ କରୁଛନ୍ତି, ରୁନ୍ସ ମା ବହୁତ ଏନ୍ଜୟ କରୁଛନ୍ତି। ଅବକାଶ ବେଶ, ଅବକାଶ ବେଶ। ଦେଖନ୍ତୁ, ଭଗବାନଙ୍କ ଇଏ ଗୋଟେ ରୂପ। ଏଟା ଘୋଡ଼ ଲାଗି ବେଶ, ଘୋଡ଼ ଲାଗି ବେଶ।
ଘୋଡ଼ା ଲାଗି ବେଶ ନା?
କେତେ ମସ୍ତ ତିଆରି ହେଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାବା, ଇସି ବାବା, ଇସି ବାବା, ଇସି ବାବା, ଇସି ବାବା, ଇସି ବାବା।
ଦେଖନ୍ତୁ, ଋଷି ବାପା କେତେ ଖୁସି। ଏଟା କାଳିୟ ଦଳନ ବେଶ, କାଳିୟ ଦଳନ ବେଶ। ଦେଖନ୍ତୁ, କେତେ ମସ୍ତ ତିଆରି ହେଇଛି କାଳିୟ ଦଳନ ବେଶ। ଏଟା ସେନାପଟା ବେଶ, ସେନାପଟା ବେଶ। ବାମନ ବେଶ, ବାମନ ବେଶ ତ ଆପଣମାନେ ଜାଣିଛନ୍ତି। ବାମନ ବେଶ ଭଗବାନଙ୍କ। ଟୋଟାଲ 32 ପ୍ରକାର ବେଶ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାବା।
ଏଟା ଟାହିଆ ଲାଗି ବେଶ, ଟାହିଆ ଲାଗି ବେଶ। କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଏଟା ପ୍ରଳମ୍ବାସୁର ବେଶ, ପ୍ରଳମ୍ବାସୁରବଧ ବେଶ, ପ୍ରଳମ୍ବାସୁରବଧ ବେଶ।
ଦେଖନ୍ତୁ, ମସ୍ତ ତିଆରି ହେଇଛି। ଏଟା ଶ୍ରାଦ୍ଧ ବେଶ। ଏଟା ତ ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରାଦ୍ଧ ବେଶଟା ଆପଣମାନେ ବି ଜାଣିଥିବେ। ଦେଖନ୍ତୁ ତାও କେତେ ମସ୍ତ ଲାଗୁଛି, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଟା ଦୋଳ ପୂର୍ଣ୍ଣିମା ବେଶ। ଦୋଳ ପୂର୍ଣ୍ଣିମାରେ ତ ଆପଣମାନେ ଜାଣିଛନ୍ତି, ଦୋଳ ପୂର୍ଣ୍ଣିମା ବେଶ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୋଳ ପୂର୍ଣ୍ଣିମା ବେଶ। ଦେଖନ୍ତୁ, ରୁନ୍ସମା, ଋଷି ବାପା, ମିସେସ୍ କେତେ ଖୁସି। ପୁଷ୍ୟାଭିଷେକ ବେଶ, ପୁଷ୍ୟାଭିଷେକ ବେଶ। ଏଇଠୁ ସରିଲା ମା ଦୁର୍ଗା ମା ଶେଷ, ମା ଦୁର୍ଗାଙ୍କୁ ଦେଖି ଶେଷ ଏଇଠୁ। ଦେଖନ୍ତୁ, 32 ବେଶ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ବାହାରକୁ ଯିବୁ। ଏଇଟା ଆଉଟ୍ ସାଇଡ୍ ଗେଟ୍। ମିସେସ୍, ଋଷି ବାପା, ରୁନ୍ସ ବାପା ସିଡ଼ିରେ ଚଢ଼ୁଛନ୍ତି। ଆମେ ବାହାରକୁ ବାହାରିବୁ। ଏଇଟା 56 ଭୋଗ। ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇଦେବି କ'ଣ କ'ଣ 56 ଭୋଗରେ ରହିଛି, ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଆମ ସାଙ୍ଗରେ ରହିଥାନ୍ତୁ, ସବୁକିଛି ଦେଖିବାକୁ ମିଳିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much for watching. ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ଆପଣମାନେ ଯଦି ଦେଖିବାକୁ ଇଚ୍ଛା ଥାଏ, ତାହେଲେ ସିଂଲା, ବାଲେଶ୍ୱର ଜିଲ୍ଲାରେ ସିଂଲା ବାଲିଆପାଳ, ସିଂଲା କହିଲେ ସମସ୍ତେ ଜାଣନ୍ତି, ବାଲେଶ୍ୱରରେ କହିଲେ ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ। ବସ୍ତା ପାଖରେ, ବସ୍ତା ଷ୍ଟେସନ, ରେଲୱେ ଷ୍ଟେସନ ବସ୍ତା, ଆପଣମାନେ ଆସିକି ଏନ୍ଜୟ କରିପାରିବେ। ବାକି ଆପଣମାନଙ୍କୁ ମୁଁ କାଲି ଦେଖେଇଦେବି। ଦେଖନ୍ତୁ Mrs.
Friends, thank you so much for watching. Love you all, friend. ଆପଣମାନଙ୍କୁ ଶ୍ରୀଜଗନ୍ନାଥଙ୍କ 32 ବେଶ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରୁନ୍ ଶ୍ରୀ ବାପାକୁ ସପୋର୍ଟ କରିବେ। ଫେର୍ ଆସିବୁ ନୂଆ ବ୍ଲଗ୍ରେ, ଆପଣମାନଙ୍କୁ 56 ଭୋଗ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ଚାଲନ୍ତୁ, ବାଏ ବାଏ।